24 ମହାସଂଗ୍ରାମର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ଲଗାତାର ତୃତୀୟ ଥର ପାଇଁ ଆଜି ବାରାଣସୀରୁ ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାପାଳଙ୍କ ଅଫିସକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ତାଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଶିଷ୍ଟ ଜ୍ୟୋତିଷ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼ ଉପସ୍ଥିତ ଥିଲେ। ତୃତୀୟ ଥର ଲାଗି ଉତ୍ତରପ୍ରଦେଶ ବାରାଣସୀରୁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବାରାଣସୀରେ ବିରାଟ ରୋଡ୍ ଶୋ ପରେ ବିଜେପି ନେତାଙ୍କ ସହିତ ଯାଇ ଉତ୍ତରପ୍ରଦେଶ ବାରାଣସୀରୁ ଲୋକସଭା ପ୍ରାର୍ଥୀ ଭାବରେ ଭରିଛନ୍ତି ନାମାଙ୍କନ। ଏହି ଅବସରରେ ମୋଦି କହିଛନ୍ତି, କାଶୀ ସହିତ ତାଙ୍କର ସମ୍ପର୍କ ବହୁତ ନିବିଡ଼। ନିର୍ବାଚନ ତ ଆସିବ ଯିବ, କିନ୍ତୁ କାଶୀ ସହିତ ତାଙ୍କର ସମ୍ପର୍କ ହୃଦୟର। ଗଙ୍ଗା ମାତା ତାଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିବା ମୋଦି କହିଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ପ୍ରଧାନମନ୍ତ୍ରୀ ଗଙ୍ଗା ନଦୀର ଦଶାଶ୍ୱମେଧ ଘାଟରେ ପୂଜା ଅର୍ଚ୍ଚନା କରିଥିଲେ। ଏଥିସହିତ କାଳ ଭୈରବ ମନ୍ଦିର ଯାଇ ମଧ୍ୟ ଦେବଦେବ ମହାଦେବଙ୍କୁ ପୂଜା କରିଥିଲେ ମୋଦି। ମୋଦିଙ୍କର ନାମାଙ୍କନ ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଅନ୍ୟ ବିଜେପି ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଜଣେ ବିଶିଷ୍ଟ ବିଦ୍ୱାନଙ୍କୁ ଦେଖିବାକୁ ମିଳିଥିଲା, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେ ମୋଦିଙ୍କ ସାଙ୍ଗରେ ସେ ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ଯାଇଥିଲେ। ଏହି ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ବିଶିଷ୍ଟ ଜ୍ୟୋତିଷ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଜଣେ ବଡ଼ ଜ୍ୟୋତିଷ। ଧର୍ମ, ଶାସ୍ତ୍ର, ବେଦରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଛି। ଅଯୋଧ୍ୟା ରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ମୁହୂର୍ତ୍ତ ବାହାର କରିଥିଲେ ଗଣେଶ୍ୱର ଶାସ୍ତ୍ରୀ। ଏପରିକି ତାଙ୍କ ଦ୍ୱାରା ନିର୍ଦ୍ଧାରିତ ମାହେନ୍ଦ୍ର ବେଳାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପୁରା ମହୋତ୍ସବର ସେ ଥିଲେ ସଂଯୋଜକ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଦିଗଦର୍ଶନରେ ଏତେ ବଡ଼ ବିରାଟ କାମ ସମ୍ପନ୍ନ ହୋଇଥିଲା। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ମୂଳତଃ ଦକ୍ଷିଣ ଭାରତୀୟ, କିନ୍ତୁ ବହୁଦିନ ହେଲା ସେ କାଶୀରେ ରହି ଆସୁଛନ୍ତି। ନାମାଙ୍କନ ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ବାରାଣସୀରେ ବିରାଟ ରୋଡ୍ ଶୋ କରିଥିଲେ। 2014ରେ ମୋଦି 3,70,000ରୁ ଅଧିକ ଭୋଟରେ ଜିତିଥିବା ବେଳେ 2019ରେ ପ୍ରାୟ 4,80,000 ଭୋଟରେ ଜିତିଥିଲେ। ଆସନ୍ତା ଜୁନ୍ 1ରେ ବାରାଣସୀରେ ଭୋଟ ପଡ଼ିବାକୁ ଯାଉଛି। Bureau report, news today.